ଥିଙ୍ଗ ହେଲା, ଗୋଟେ ଜିନିଷ ହେଲା କି ଗୋଟେ କେହି ଲେଡ଼ିଜ୍ ଥିଲେ, ଯାହା ବି ଆମେ ଚା ପିଇଥିଲୁ, ଆମେ ଏକ୍ଜାକ୍ଟଲି ଜାଣିନୁ, ଏଇଟା ନଥିଲୁ। ତ ଯେତେବେଳେ ଆକ୍ସିଡେଣ୍ଟ ହେଲା, ଗାଡ଼ିଟା ସ୍କିଟ୍ ହେଲା, ତ ଆମେ ସାଉଣ୍ଡ ଶୁଣିକି ଆସିଲୁ ଏପଟକୁ। ଆସିଲା ବେଳକୁ ଗୋଟେ ଲୋକ ପଡ଼ିଥିଲା, ପିଲାଟା, ତା ସାଙ୍ଗରେ ଦୁଇ ଜଣ ଥିଲେ। ତାର ଗୋଡ଼ ଭାଙ୍ଗି ଯାଇଛି, ହାତ ଭାଙ୍ଗି ଯାଇଛି, ମୁଣ୍ଡରେ ବୋଧେ କିଛି ଲାଗିଛି। ଆଉ ଏଇଠି ଲୋକମାନେ ବୋଧେ ଜାଣିନାହାନ୍ତି କ'ଣ ବେଚାରା ବେଚାରା ହେଇଛି, ସେ ଲେଡ଼ିଜ୍କୁ ହିଁ ଛାଡ଼ିଦେଲେ, ସେ ଲେଡ଼ିଜ୍ ପଡ଼ିଗଲା। ବଟ୍ ଏଥିରେ ମେନ୍ କନସର୍ନ ଗୋଟେ ଅଛି କି ଆଡ଼ମିନିଷ୍ଟ୍ରେସନ୍, ଆମେ କେଉଁ ହିସାବରେ ଆମେ ଏଥିରେ ସେଫ୍ ଅଛୁ, କେଉଁ କଣ୍ଡିସନରେ ବି ନା କ୍ରିମିନାଲ ଥିଙ୍ଗ ରହୁଛି ନା ଆକ୍ସିଡେଣ୍ଟାଲ ଥିଙ୍ଗ ରହୁଛି। ଯେତେବେଳେ ବି ଆମେ ସାଙ୍ଗେ ସାଙ୍ଗେ ଆକ୍ସିଡେଣ୍ଟ ହେଲା, everyone try to call police ଆଉ even ambulance as well, but police respond ଆସୁଛି କି ହଁ, we are coming. ତ ଆମର ସେଇଟା ଗୋଟେ ଚିନ୍ତାଧାରଣା ରହିଯାଉଛି, ଗୋଟେ ଟ୍ରଷ୍ଟ ରହିଯାଉଛି କି police is coming because we are under that, I mean, we are in safety concern. But ସେମାନେ ଆସିବାକୁ 35 to 40 minutes ସେମାନେ ଲଗେଇଲେ। Continuously everyone is trying to call everyone. ତ ଆମେ କେଉଁ ହିସାବରେ କେଉଁ ସେଫ୍ଟି କନସର୍ନରେ ଅଛୁ?
थाना यहाँ से 1 किलोमीटर दूर है।
ଯଦି ଏଇଠି ଥାନା 1.2 1.3 kilometer away ଏଇଟା ଥାନା ଅଛି।
बगल में ଫାଣ୍ଡି।
ଆଉ ପଗଲ ଏଇଟା ଟ୍ରାଫିକ୍ ପାଇଁ, ଫର୍ ଟ୍ରାଫିକ୍ କନସର୍ନ ସେମାନେ ଗୋଟେ ଫାଣ୍ଡିଟା ପକେଇ ଦେଉଛନ୍ତି। ଯଦି ସେଫ୍ଟି କନସର୍ନ ଅଛି, କୁଆଡ଼େ କାହାର ରେସ୍ପନ୍ସିବିଲିଟି ଏଇଟା? କ'ଣ ପବ୍ଲିକ୍ ରେସ୍ପନ୍ସିବିଲିଟି? ସେଇ ହିସାବରେ ତ ସେମାନେ ତାଙ୍କର ରେସ୍ପନ୍ସିବିଲିଟି ଉଠେଇ ନେଉଛନ୍ତି। ଯଦି ଲୋକ, ଗୋଟେ ଲୋକ, ସାଧାରଣ ଲୋକ, ନର୍ମାଲି ଯାହାର କିଛି ସହାୟତା ନାହିଁ, କେହି ସାରା ଭାବନ୍ତୁ ତାର ଫ୍ୟାମିଲି ମେମ୍ବର ନାହିଁ, ସେ କାହାର ସହାୟତା ମାଗିବ? ସହାୟତା ପାଇଁ ତ କେହି ନାହିଁ। ତ ସହାୟତା ପାଇଁ ଯଦି ପୁଲିସ ଅଛି, କର୍ମଚାରୀ ଆମର ଯଦି ଗଭର୍ଣ୍ଣମେଣ୍ଟ କର୍ମଚାରୀ ଅଛନ୍ତି, ତ ସେମାନେ ଆସିବା ପାଇଁ ଏତେ ନିଯୁକ୍ତି ଅଛନ୍ତି, ଆମ ସେଫ୍ଟି ପାଇଁ ନିଯୁକ୍ତି ଅଛନ୍ତି। ଯଦି ସେମାନେ ବି ହିଁ ସମୟ ନେବେ, ସେମାନେ ହିଁ ଅବହେଳା କରିବେ, ତ ଆମେ ଫେର କାହା ଉପରେ ଆଭାରୀ ହେବୁ?
କେତେ ସମୟ ଅପେକ୍ଷା କରିଥିଲେ ଏଠି?
ଆମେ ଆଟଲିଷ୍ଟ 35 to 40 minutes ଆମେ ଏଇଟା it is maximum.
35, 35।
ଆମେ କଣ୍ଟିନ୍ୟୁସଲି ୟାକୁ କଲ୍ କର 112କୁ, ସେ ଜଣେ କରୁଛନ୍ତି, ସେ ଜଣେ କରୁଛନ୍ତି, ସେ ଜଣେ, ମାନେ ପାଞ୍ଚରୁ ଛଅ ଜଣ ଟ୍ରାଏ କରିଛନ୍ତି କଲ୍ କରିବା ପାଇଁ, 10 ଜଣ ଟ୍ରାଏ କରିଛନ୍ତି କଲ୍ କରିବା ପାଇଁ, ବଟ୍ ରେସ୍ପଣ୍ଡ କେଉଁଠି?
10 ଜଣ, 10 ଜଣ,
କେଉଁ ହିସାବରେ ଆମକୁ ଭରସା ଆସିବ କର୍ମଚାରୀ ଉପରେ? ଯଦି ଏଇ ଆଡମିନିଷ୍ଟ୍ରେସନ ରହିବ, ଫେର ଆମେ ଆଗକୁ କେମିତି ଚାଲିବା?